ଦୁଇ ଗୋମାଂସ ବେପାରୀ ଗିରଫ। ଲୋକଙ୍କ ହାତରେ ଧରାପଡ଼ି ଭୟେ ଛେଚା ଖାଇଲେ ଦୁଇ ଗୋ ମାଂସ ବେପାରୀ। ହିନ୍ଦୁ ସମ୍ପ୍ରଦାୟର ଧର୍ମୀୟ ଭାବନାକୁ ଆଘାତ ପହଞ୍ଚାଇଥିବା ଦୁଇ ଗୋମାଂସ ବେପାରୀଙ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ସନାତନୀ ହିନ୍ଦୁ ସମ୍ପ୍ରଦାୟ ଗୋରୁକୁ ଗୋମାତା ଭାବେ ପୂଜା କରିଆସୁଥିବା ବେଳେ ଲୋକଙ୍କ ଅଜାଣତରେ ଗୋମାଂସ ଆଣି ସ୍ଥାନୀୟ ଅଞ୍ଚଳରେ ବିକ୍ରି କରି ମାଂସପ୍ରିୟ ଲୋକଙ୍କ ଧର୍ମୀୟ ଭାବାବେଗକୁ ଆଘାତ ପହଞ୍ଚାଇଥିବାରୁ ଏମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ଭାବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି ହେଉଛି। ତେବେ ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଧୀନ ଚିତ୍ରଡ଼ା ଫାଣ୍ଡି ଅଞ୍ଚଳରେ। ଦୁଇ ଜଣ ଗୋ ମାଂସ ବେପାରୀଙ୍କୁ ଧରି ନିସ୍ତୁକ ଛେଚିଛନ୍ତି ଗ୍ରାମବାସୀ। ସୂଚନା ଅନୁଯାୟୀ, ଆଜି ମଙ୍ଗଳବାର ମୋରଡ଼ା ବ୍ଲକ ଅଧୀନ 12 ମାଇଲ ଇଦର ଗ୍ରାମର ପୀତାମ୍ବର ମୁଖୀ ଏବଂ ମୋହନପୁର ଗ୍ରାମର ସୁନାରାମ ମୁର୍ମୁ ନାମକ ଦୁଇ ଜଣ ଗୋମାଂସ ବେପାରୀ ଏକ ବାଇକ୍ ଯୋଗେ 38 କେଜି ଗୋମାଂସ ବାଲେଶ୍ୱର ଜିଲ୍ଲାର ବସ୍ତାରୁ 12 ମାଇଲକୁ ଆଣୁଥିବା ସମୟରେ ଭୋର 5ଟା 30 ମିନିଟ୍ ସମୟରେ ଚିତ୍ରଡ଼ା ପାଟକୁର ଛକରୁ ବଜରଙ୍ଗ ଦଳର ଯେଉଁ ସେନା ଅଛନ୍ତି ସଦସ୍ୟମାନେ ପିଛା କରି ମାଗାଦ ବନ୍ଧ ପୋଲ ନିକଟରେ କାବୁ କରିଥିଲେ। ତେବେ ଏହି ଘଟଣାକୁ ନେଇ ଘଟଣାସ୍ଥଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହିତ ଉତ୍ତେଜନା ସୃଷ୍ଟି କରିଥିଲା। ତେବେ ଗୋମାଂସ ବେପାରୀ ବ୍ୟବହାର କରିଥିବା ଏକ ବାଇକ୍କୁ ସ୍ଥାନୀୟ ଲୋକେ ଭାଙ୍ଗି ଦେଇଥିଲେ। ପରେ ଦୁଇ ବେପାରୀଙ୍କ ପ୍ୟାଣ୍ଟ ସାର୍ଟ ଖୋଲି ମୁହଁ ଓ ଦେହରେ ଗୋବର ବୋଳି ଖାଲି ପାଦରେ ଚଲାଇ ଚଲାଇ ସିଂସାପାଳ ଛକକୁ ନେଇଯାଇଥିଲେ ବୋଲି ପ୍ରକାଶ ପାଇଛି। ତେବେ ଘଟଣାସ୍ଥଳରେ ଚିତ୍ରଡ଼ା ଫାଣ୍ଡି ଅଧିକାରୀ ନିରଞ୍ଜନ ସରେନ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରି ପରିସ୍ଥିତି ନିୟନ୍ତ୍ରଣ କରି ପରେ ଦୁଇ ଗୋମାଂସ ବେପାରୀଙ୍କୁ ମୋରଡ଼ା ଥାନାକୁ ନେଇ ଆସିଥିବା ଦେଖିବାକୁ ମିଳିଛି।